ଆକ୍ଚୁଆଲି ମାନେ ଦେଖିବାକୁ ଗଲେ ମୋର ଲାଷ୍ଟ ଡେ ଯେଉଁଦିନ ଏଇଟା ହେଲା, ସେଇଦିନ ମାନେ କେମିତି, ତା ପୂର୍ବଦିନ ସେ ଆସିଥିଲେ, ଫେରିଥିଲେ ହସ୍ପିଟାଲରୁ। ହଠାତ୍ ମାନେ ସେ ଲାଷ୍ଟ 6 ମନ୍ଥସ୍ ହେଲାଣି ଟିକେ ଡାଉନ୍ ହେଇଯାଇଥିଲେ, କିନ୍ତୁ ଯେଉଁ ଲାଷ୍ଟ ଟାଇମ୍ ଫେରିଥିଲେ ସାଟର୍ଡେ ଦିନ ହସ୍ପିଟାଲରୁ, ବହୁତ ଆକ୍ଟିଭ ଥିଲେ। ମାନେ ଆମେ ସବୁ ଦେଖିକି ଯେମିତି ଆଗରୁ ଯେମିତି କଥାବାର୍ତ୍ତା ଯେମିତି ଇଏ ସେମିତି କଥା ହେଉଥିଲେ। ଆମେ ଦେଖିକି ଟିକେ ସକ୍ ହେଇଗଲୁ କି ମାନେ ଡାଉନ୍ ଥିଲେ, ହଠାତ୍ କ'ଣ? ବହୁତ କଥା ହେଲେ ଆମ ସହିତ ସେଦିନ, ବସେଇକି କଥା ହେଲେ, ମଜାକ କଲେ, ମାନେ ସବୁ ଥଟ୍ଟା ମଜାକ ସବୁ ଚାଲିଲା। ତାପରେ ତା ପରଦିନ ବି ମୋତେ ଡାକିକି ବହୁତ କିଛି କହିଲେ, କହିଲେ ତୁ ମୁଁ ଚାହୁଁଛି ତୁ ଏଇଟା କର, ସେଇଟା କର, ମୁଁ ଚାହୁଁଛି କି ତୁ ନିଜର ଆଇଡେଣ୍ଟିଟି ବନା, ମୁଁ ଚାହୁଁଛି କି ତୁ ଟିକେ ପାଠପଢ଼ା ସାରିକି ତୁ ନିଜର କିଛି ଇଏ କର। ସବୁ ସରିଲା ସେ ରାତିରେ, ତାପରେ ଏମିତି ହେଇଗଲା।
କାଲି ମଧ୍ୟ ସନ୍ଧ୍ୟାରେ ମଧ୍ୟ ଆପଣ ଯାଇଥିଲେ?
ଆଜ୍ଞା।
ଦୁଇ ଭାଇ ଭଉଣୀ ଯାଇଥିଲେ?
ଆଜ୍ଞା।
କଣ କହିଥିଲେ, କେମିତି ଥିଲା ସେତେବେଳେ?
ସେ ତ କଥା କହିପାରୁନଥିଲେ ଅଲରେଡ଼ି, ସଣ୍ଡେଠୁ ତ ଇଏ ହେଇଯାଇଥିଲା। କାଲି ଯାଇକି ବାସ୍ ଦେଖିବାର ଥିଲା କାଲି, ଆଉ ତ କିଛି ନଥିଲା, ଅଲରେଡ଼ି ବ୍ରେନ୍ ଡେଡ୍ ହେଇଯାଇଥିଲା। ବାସ୍ ଲାଷ୍ଟ ସଣ୍ଡେ ଯାହା ଆମେ କଥା ହେଇଥିଲେ, ଆଉ ଲାଷ୍ଟ ଯେଉଁ ମୋମେଣ୍ଟଟା ଯେଉଁ ହେଲା, ଯେଉଁ କାର୍ଡ଼ିଆକ୍ ଆରେଷ୍ଟ ବେଳେ ବି ଆମେ ହିଁ ତାଙ୍କ ସହିତ ଥିଲୁ।
ପିଲାବେଳର କିଛି ସ୍ମୃତି ଯୋଉଟାକି ଆଜି ଆପଣଙ୍କ ଆଖି ସାମ୍ନାରେ ଆସିଯାଉଛି?
ସେ ତ ବହୁତ ବଡ଼ ପଲିଟିକାଲ ଫିଗର ଥିଲେ। ଆମେ ତାର ଇମ୍ପାକ୍ଟ ଏତେ ଜାଣିପାରୁନଥିଲୁ, କାହିଁକିନା ଆମେ ସବୁଦିନ ଦେଖୁଥିଲୁ ଜେଜେଙ୍କୁ, ସବୁଦିନ ତାଙ୍କୁ ଦେଖୁଥିଲୁ, ସବୁଦିନ ଜାଣୁଥିଲୁ କି ହଁ, ଜେଜେ ଗୋଟେ ପଲିଟିସିଆନ। ବଟ୍ କାଲି ଆମେ ତାଙ୍କର ଇମ୍ପାକ୍ଟଟା ଦେଖିଲୁ, ଯେତେବେଳେ ଏତେ ଲୋକ ଆସିକି ତାଙ୍କ ପାଇଁ କାନ୍ଦୁଛନ୍ତି, ଆମେ ସେ ଇମ୍ପାକ୍ଟଟା ଦେଖିପାରିଲୁ, କେତେ ପଜିଟିଭ ଇମ୍ପାକ୍ଟ, ଏତେ ଲୋକ କାନ୍ଦୁଛନ୍ତି, ଏତେ ଲୋକ ଝୁରୁଛନ୍ତି ତାଙ୍କୁ।